ମହାମହିମ ରାଜ୍ୟପାଳଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତ ଅବସରରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଗ୍ରନ୍ଥାଗାର ଓ ନୂତନ ଶୈକ୍ଷିକ ବ୍ଲକର ଉଦ୍ଘାଟନ, ଜିଲ୍ଲା ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ, ଚାଲ୍ ଦେଖମା ଆମର କଳାହାଣ୍ଡି ଶୀର୍ଷକ କଳାହାଣ୍ଡି କନ୍କ୍ଲେଭ 2022ର ଉଦ୍ଘାଟନ। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନୂତନ ଭାବେ ନିର୍ମିତ କଳାହାଣ୍ଡି ଗ୍ରନ୍ଥାଗାର ଓ ନୂଆ ଶୈକ୍ଷିକ ଭବନକୁ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମହାରାଜା ପ୍ରତାପ କେଶରୀ ଦେଓଙ୍କର ଆବକ୍ଷ ପ୍ରତିକୃତିକୁ ଗ୍ରନ୍ଥାଗାର ପରିସରରେ ଅନାବରଣ କରିଥିଲେ। ବିଶ୍ୱବିଦ୍ୟାଳୟର ସମସ୍ତ ପାଇଁ ପ୍ରାଥମିକ ଚିକିତ୍ସା ଜ୍ଞାନ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିଥିଲେ। ସଭାରେ ମୁଖ୍ୟ ଅତିଥି ରୂପେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସମ୍ମାନିତ ଅତିଥି ଜିଲ୍ଲାପାଳ କଳାହାଣ୍ଡି ପି ଅନ୍ୱେଷା ରେଡ୍ଡି, ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ତଥା ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ପୀତାମ୍ବର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଜାତୀୟ ସଙ୍ଗୀତ ଗାନ କରାଗଲା ଓ ସମସ୍ତେ ଛିଡ଼ା ହୋଇ ସଙ୍ଗୀତକୁ ସମ୍ମାନ କରିଥିଲେ। କୁଳପତି ଶ୍ରୀ ଶତପଥୀ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଶିକ୍ଷା କ୍ଷେତ୍ରରେ ଅଣାଯାଇଥିବା ବିଭିନ୍ନ ପଦକ୍ଷେପର ସୂଚନା ସହ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଶିକ୍ଷା ଆହରଣ ସହିତ ମନର ଶୁଦ୍ଧି, ଆତ୍ମାର ଡାକ ଓ ସର୍ବୋପରି ଜଗତ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିବା ବଡ଼ କଥା। କଳାହାଣ୍ଡି ଶବ୍ଦର ବିଶ୍ଳେଷଣ କରିବାକୁ ଯାଇ କହିଲେ, କାଳିଆର ହାଣ୍ଡି ହେଉଛି କଳାହାଣ୍ଡି। ଯେଉଁ ହାଣ୍ଡିରେ ରୋଷେଇ ହୋଇ କାଳିଆଙ୍କ ପାଖରେ ଭୋଗ ଲାଗେ ଓ ସେ ମହାପ୍ରସାଦ ପାଲଟେ, ସେ ହେଉଛି କଳାହାଣ୍ଡିର ପରିଚୟ। ଏହି ଜଗତ ମଧ୍ୟରେ ଭାରତ ପରି ଦେଶ ନାହିଁ, ଭାରତ ମଧ୍ୟରେ ଓଡ଼ିଶା ପରି ରାଜ୍ୟ ନାହିଁ। କଳାହାଣ୍ଡିର ପ୍ରଗତି ଏବଂ ଏହା ସହିତ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଅବଦାନ ପାଇଁ ସେ କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କ ପ୍ରଶଂସା କରି ଛାତ୍ରଛାତ୍ରୀଙ୍କୁ ନିଜର ଭବିଷ୍ୟତକୁ ସୁଦୃଢ଼ କରିବାକୁ ଅକ୍ଳାନ୍ତ ପରିଶ୍ରମ କରିବା ସହ ମାନବିକ ସମ୍ବେଦନଶୀଳତାକୁ ପାଥେୟ କରିବା ପାଇଁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଯୋଗଦେଇ କଳାହାଣ୍ଡିର ଶିକ୍ଷା, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଭିତ୍ତିଭୂମି ଓ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଗତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କଳାହାଣ୍ଡି ଏସ୍ପି ଶ୍ରୀ ଅଭିଳାଷ ଜି ଲାଇବ୍ରେରୀ ଛାତ୍ରମାନଙ୍କ ଜୀବନରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରେ ବୋଲି ଓ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଗୁରୁତ୍ୱ ଦେଇ ଜଣେ ସଫଳ ମଣିଷ ହେବାକୁ ପରିଶ୍ରମ କରନ୍ତୁ ବୋଲି କହିଥିଲେ। ସଭା ପୂର୍ବରୁ ଏନ୍ସିସି କ୍ୟାଡେଟ୍ମାନେ ସମ୍ମାନିତ ଗାର୍ଡ ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସଭାରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଅନୁବନ୍ଧିତ ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଛାତ୍ରଛାତ୍ରୀ ତଥା ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ଚିହ୍ନି ହେବ ନାହିଁ କହିଲେ କମ୍ ହେବ, ବେଶୀ କହିଲେ କ'ଣ କହିବ ବୁଝିପାରୁନି। ତେବେ ମୁଁ ପୁରା ସହର ଘୁରିକି ଦେଖିଲି, ତାପରେ ଯାହା ସବୁ ଶୁଣିଲି ଚାରିଆଡ଼ଠୁ, ଯାହା ପଢ଼ିଲି, ଯାହା ମୁଁ ଭାବିଲି, ଗୋଟେ ହେଉଛି ଆପଣଙ୍କର ପ୍ରଥମ କଥା କହିବି ଚାଷ, ସେଚ, ଯେଇଟା ଏଗ୍ରିକଲଚର ମଣିଷ ଇନକମ୍ର ସବୁଠୁ ବଡ଼ ଯାହା ସପୋର୍ଟ, ସେ ଏଗ୍ରିକଲଚର। ମୁଁ ଯେତେବେଳେ ଥିଲି ଇରିଗେସନ୍ 7% ସେଚ ହେଉଥିଲା ଜମି, ଏବେ ସେଇଟା ପ୍ରାୟ 70% କାଲାହାଣ୍ଡିର ଜମି ସେଚରେ ହେଉଛି, ଇରିଗେଟେଡ଼ ହେଉଛି। ଏହା ସମ୍ପୂର୍ଣ୍ଣ ଚେଞ୍ଜ କରିଦେଇଛି ଡାଇନାମିକ୍ସ। ସେତେବେଳେ ୟୁନିଭର୍ସିଟି ନଥିଲା, ଇଞ୍ଜିନିୟରିଂ କଲେଜ ନଥିଲା, ମେଡ଼ିକାଲ କଲେଜ ନଥିଲା, ଏବେ ସବୁ ଆପଣ ଏଇଠି ଆସିছে, ରାସ୍ତା, ଘର, ସମସ୍ତ କିଛି, ଏଭ୍ରିଥିଙ୍ଗ has change. Infrastructure change ହେଇଛି, ଏଗ୍ରିକଲଚର ଚେଞ୍ଜ ହେଇଛି, ସବୁ ଚେଞ୍ଜ ହେଇଛି। ଲୋକ, କାଲାହାଣ୍ଡି ଲୋକ ଏବେ ସାରା ପୃଥିବୀରେ ଅଛନ୍ତି, ସାରା ଭାରତବର୍ଷରେ ଅଛନ୍ତି, ବଡ଼ ବଡ଼ ପୋଜିସନ୍, ଏଭ୍ରିଥିଙ୍ଗ is good. ଖାଲି ଦୁଇଟା ଜିନିଷରେ ମୁଁ କହିବି, ଏବେ ଏଇଠି ଯେ ଗରିବମାନେ ଅଛନ୍ତି, ସେ ଗରିବମାନଙ୍କ ଉପରେ ଆଟେନସନ୍ ଦେବା ଦରକାର, କାରଣ ତାଙ୍କ ଭିତରେ ଲିଟରେସି ରେଟ୍ ଏବଂ ହେଲ୍ଥ ପାରାମିଟର, ଆମେ ଯାହା କହେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଦିଗରେ ନିଅଣ୍ଟ ଅଛି ଏବେ ମଧ୍ୟ। ମାନେ ନିଅଣ୍ଟ ମାନେ ଭାରତବର୍ଷରେ ଯଦି ଷ୍ଟାଣ୍ଡାର୍ଡ ଦେଖାଯିବ, ସେଇ ତୁଳନାରେ ନିଅଣ୍ଟ ଅଛି।
क्या कहेंगे?
हमने शुरू में ही कहा,
कलाहांडी आके आपका एक्सपीरियंस क्या रहा है यहाँ आके?
हमने शुरू में ही कहा कि हांडी जो है वो कालिया के लिए है, और ये कालाहांडी का मतलब है कालिया का भोजन हम ही देते हैं, और अगर हमारी हांडी में कालिया का भोजन ना पके तो कालिया भूखा मर जाएगा।
सर, पहले जो 50 साल पहले जो कलाहांडी को लेके जो बदनामी कुछ भी बोला जाता था, तो आज आप कलाहांडी आए,
ओके, वो एनजीओ ने पैसा ठगने के लिए विदेश से सब षड्यंत्र रचाए। May be the mischief of some mischief monger जैसी कुछ शरारती लोगों की शरारत हो सकती है।
तो आज कलाहांडी कितना डेवलप है सर?
क्या बात करते हैं, कालाहांडी का मैंने बताया ना, भगवान जगन्नाथ का बैकुंठ है।